ୟୁଟର୍ନ ମାରିଲେ ବିଜେଡି କର୍ପୋରେଟର, ଦଳରୁ ଇସ୍ତଫା ଦେବା ଚର୍ଚ୍ଚା ଉପରେ ପକାଇଲେ ପୂର୍ଣ୍ଣଚ୍ଛେଦ। ଦଳରୁ ଇସ୍ତଫା ଦେବା ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ପ୍ରଭାତ ବିଶ୍ୱାଳ ଯାହା ନିଷ୍ପତ୍ତି ନେବେ ସେ ନେଇ ଆଗକୁ ବଢ଼ିବାର ଅଛି। ପ୍ରଭାତ ବିଶ୍ୱାଳଙ୍କ ଘରେ କର୍ପୋରେଟରଙ୍କ ଘନ ଘନ ବୈଠକ କରିଥିଲେ କଟକ ମହାନଗର ନିଗମର 13 ଜଣ କର୍ପୋରେଟର। ବୈଠକ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଏହା କହିଛନ୍ତି ଚୌଦ୍ୱାର କଟକ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ସିଏମ୍ସିର 13 ଜଣ ବିଜେଡି କର୍ପୋରେଟର। ଅନ୍ୟପଟେ ମେୟର ସୁଭାଷ ସିଂଙ୍କ ନେତୃତ୍ୱରେ ସୌଭିକ ବିଶ୍ୱାଳ, ଦିବ୍ୟରଞ୍ଜନ ତ୍ରିପାଠୀ, ସୋଫିଆ ଫିରଦୋସଙ୍କ କୁଶପୁତ୍ତଳିକା ଦାହକୁ ନିନ୍ଦା କରିବା ସହିତ ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେଡିର କର୍ପୋରେଟର। ତେବେ ବିଶ୍ୱଜିତ ଦାସ ଆମ କଟକ ପ୍ରତିନିଧି ଆମ ସହିତ ଏନେଇ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ତେବେ ବିଶ୍ୱଜିତ, ବିଜେଡି କର୍ପୋରେଟରଙ୍କର ଇଏ ୟୁଟର୍ନକୁ ନେଇ ବର୍ତ୍ତମାନ ଚର୍ଚ୍ଚା, ଆଗକୁ ପରିସ୍ଥିତି କ'ଣ ହେବ, ୟାକୁ ନେଇ କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଯେବେଠୁ ରାଜ୍ୟସଭା ନିର୍ବାଚନ ସରିଛି ସେବେଠାରୁ ଆପଣ ଦେଖିବେ କଟକର ବିଜେଡ଼ିରେ କେଉଁଠି ନା କେଉଁଠି ବିଦ୍ରୋହର ନିଆଁ ଜଳୁଛି। ଏବଂ ଗୋଟିଏ ପଟେ ଦେଖନ୍ତୁ, ଯିଏ ବହିଷ୍କାର ହୋଇଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳ ଯିଏ ବିଧାୟକ ରହିଛନ୍ତି ସେ ସସ୍ପେଣ୍ଡ ହୋଇଛନ୍ତି ଦଳରୁ। ଯେତେବେଳେ ତାଙ୍କର କୁଶପୁତ୍ତଳିକା ଦାହ କରାଯାଉଛି ତାକୁ ନାପସନ୍ଦ କରିଛନ୍ତି କଟକ 14 ଯେଉଁ 13-14 ଜଣ ବିଧାୟକ, କ୍ଷମା କରି କର୍ପୋରେଟରମାନେ ଅଛନ୍ତି, ଏହାକୁ ବିରୋଧ କରୁଛନ୍ତି। ଏବଂ ବିଜେଡ଼ିରେ ଯେକୌଣସି କାର୍ଯ୍ୟକ୍ରମ ହେଉଛି ଏବେ ସେ ସେଥିରେ କୌଣସି ଅଂଶଗ୍ରହଣ କରୁନାହାନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ସିଧାସଳଖ କଟକ ଜିଲ୍ଲା ବିଜେଡ଼ିର ଯେଉଁ ସଭାପତି ଅଛନ୍ତି ପ୍ରଫୁଲ୍ଲ ସିଂ ଏବଂ ମେୟର ସୁଭାଷ ସିଂଙ୍କୁ ବିରୋଧ କରୁଛନ୍ତି ଏବଂ ଏ ଯେଉଁ କୁଶପୁତ୍ତଳିକା ଦାହକୁ ସେ ନାପସନ୍ଦ କରିଛନ୍ତି। ସେ କହିବା କଥା, କୁଶପୁତ୍ତଳିକା ଦାହ ଯେତେବେଳେ କରାଯାଉଛି ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳ, ଟୁବୁ ତ୍ରିପାଠୀ ଏବଂ ସୋଫିଆ ଫିରଦୋସ, ସେ ଗୋଟିଏ କଥା କହିଛନ୍ତି, ସୋଫିଆ ଫିରଦୋସ ତ ଆମ କଂଗ୍ରେସର ନୁହଁ, ଏ ବିଧାୟକ କଂଗ୍ରେସ ବିଧାୟିକା, କ'ଣ ପାଇଁ ସେ ବିଜେଡ଼ିରେ କୁଶପୁତ୍ତଳିକା ଦାହ କରାଗଲା, ଆକୁ ବିରୋଧ କରିଛନ୍ତି। ଅନ୍ୟପଟେ ସେ କହିଛନ୍ତି ସୌଭିକ ବିଶ୍ୱାଳ ଏବଂ ପ୍ରଭାତ ବିଶ୍ୱାଳ ହେଉଛନ୍ତି ଆମର ନେତା, ଯେଉଁମାନେ କର୍ପୋରେଟର ଅଛନ୍ତି ସେମାନେ କହିବା କଥା ଆମ ନେତା ସିଏ, ଆମେ ତାଙ୍କୁ ନେଇକି ଆମେ ଚିହ୍ନିଛୁ, ଦଳ ପଛ ନେତା ଆମର ଆଗ। ଅନ୍ୟପଟେ ସେ ଗତକାଲି ମଧ୍ୟ ଗୋଟିଏ ମେଳି କରିଥିଲେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଘରେ, ସେ ସିଧାସଳଖ ଆସି ଗଣମାଧ୍ୟମରେ କହିଥିଲେ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୁଆଡ଼େ ଯିବେ ଆମେ ସମସ୍ତେ ତାଙ୍କ ସହିତ ଅଛୁ, ସିଆଡ଼େ ଯିବୁ। ଅର୍ଥାତ୍ ଏ କେଉଁଠି ନା କେଉଁଠି ଜଣାପଡ଼ୁଛି ଆଗକୁ ଗୋଟେ ବଡ଼ ହଲଚଲ ହେବାକୁ ଯାଉଛି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ। ଯେଉଁ 13-14 କର୍ପୋରେଟର ମାନେ ଅଛନ୍ତି ହୁଏତ ସେମାନେ ଦଳରୁ ଇସ୍ତଫା ଦେଇପାରନ୍ତି ଏବଂ 2-3 ଦିନ ଭିତରେ ତାହା ନିଷ୍ପତ୍ତି ହେବ ଏବଂ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଯାହା କହିବେ ସେମାନେ ସେଇଆ କରିବେ ବୋଲି ମଧ୍ୟ ସିଧାସଳଖ ଆସି ଗଣମାଧ୍ୟମରେ କହିସାରିଛନ୍ତି।
ବିଲକୁଲ, ଆଗକୁ ବଡ଼ ହଲଚଲ ଦେଖିବାକୁ ମିଳିପାରେ, ବିଶେଷ କରି କର୍ପୋରେଟରଙ୍କୁ ନେଇ କିଛି ନୂଆ ଖବର ସାମ୍ନାକୁ ଆସିପାରେ ଯେଉଁଭଳି ଭାବେ ସ୍ଥିତି ବର୍ତ୍ତମାନ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।